ବର୍ତ୍ତମାନ ପଇସା ଦିଅ।
ପଇସା।
ଭଉଣୀଟା ରାକ୍ଷୀ ବନ୍ଧା, ରାକ୍ଷୀ ପାଉଣା ଦେବ କି ଯୋଉ ଗୁଡିକି ପିଟି ରୋଷ ଦେ ଦେ। ବର୍ତ୍ତମାନ ତାଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନେ ସବୁ ପାଉଣା ଦେବ।
ଆରେ ଚଢ଼ିକି ନେଇକି ଦବ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ବହୁତ ଶୁଭ ଦିନ। ଆଜି ହେଉଛି ସ୍ପେଶାଲି ଭଉଣୀମାନଙ୍କ ପାଇଁ ଆଉ ଭାଇମାନଙ୍କର ବହୁତ ବଡ଼ ଦିନ। ତ ଆଜି ହେଉଛି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାରେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ଭଳି ଦିନରେ ଗୋଟେ ଭଉଣୀ ତାଙ୍କ ଭାଇକି ରାକ୍ଷୀ ବାନ୍ଧେ, ସେଇଟା ତ ବହୁତ ବଡ଼, ମାନେ ଏଇ ଦିନକୁ ସମସ୍ତେ ଭାଇ ଭଉଣୀମାନେ ଅପେକ୍ଷା କରନ୍ତି। ତ ଯେହେତୁ ବହୁତ ବଡ଼ ଦିନ, ତ ମାନେ ମୋତେ ଜ୍ୱର ବି ହେଇଛି, ଏପଟେ ଭଲ ବି ହେଇନି, ତ ମୁଁ ବି ଉଠି ପାରୁନି, କାରଣ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବାର ଅଛି। କାରଣ ମୁଁ ରାକ୍ଷୀ ଫାକ୍ଷୀ ବାନ୍ଧି ନଥିଲି। ହେଉଛି ଯେବେଠୁ ମୋ ବଡ଼ ନାନୀ ଆଉ ମଝିଆ ଦିଦି ମାନେ ମ୍ୟାରେଜ୍ ସରିଗଲା, ସେବେଠୁ ତ ମୋତେ ବାନ୍ଧିବା ପାଇଁ ପଡ଼ିବ ମୋ ବଡ଼ଙ୍କ ପୁଅ ହାତରେ, ଆଉ ହେଉଛି ଏପଟେ ମୋ ସାନ ସାନ ଭାଇଙ୍କ ହାତରେ ବାନ୍ଧିବା ପାଇଁ ପଡ଼ିବ। ତ ସେଥିପାଇଁ ମୋ ହାତରେ ବାନ୍ଧି ମାନେ ରାକ୍ଷୀ ବାନ୍ଧିବା ପାଇଁ ମୋ ସାନ ଭାଇମାନେ ଯଦି ନ ବାନ୍ଧି ମୋତେ ସେମାନେ ପିଟିକି ମାରିଦେବେ। ତ ଜ୍ୱର ହଉ ତ ଟିକେ ବାହାରି ପଡ଼ିଛି, ବାସ୍ ତାଙ୍କ ହାତରେ ରାକ୍ଷୀ ବାନ୍ଧିବି। ଆପଣଙ୍କୁ ଦେଖେଇବି କେମିତି ରାକ୍ଷୀ ବାନ୍ଧିବି ସେ ମୋ ଛୋଟ ଛୋଟ ଭାଇମାନଙ୍କ ହାତରେ। ଆଉ ମୋ ବଡ଼ ବାପାଙ୍କ ପୁଅ ଯିଏ ମୋ ଭାଇ, ତାଙ୍କ ହାତରେ ତ ରାକ୍ଷୀ ବାନ୍ଧି, ତାଙ୍କୁ ତ ଦେଖିଲେ ମୋତେ ଡର ଲାଗେ, ତଥାପି ରାକ୍ଷୀ ବାନ୍ଧିବି ତାଙ୍କ ହାତରେ। ଆଗ ବର୍ଷ କେତେ କଷ୍ଟରେ କହିକି ମାନେ ଭାଇ ଗୋଟେ ଫଟୋ ଉଠିମି, ତ ତାଙ୍କ କେତେ ମାନେ ଗୋଟେ କହିକି ଗୋଟେ ସେଲ୍ଫି ଉଠିଥିନି। ଏଥର ବି ଟ୍ରାଏ କରିବି ରିଲ୍ସ କରିତେ, ଆଉ ହେଉଛି ଫଟୋ ବି ଉଠିବା ପାଇଁ ଟ୍ରାଏ କରିବି। ଥଣ୍ଡା ଜ୍ୱର ଯେହେତୁ ହେଇଥିଲା, ମୁହଁଟା ମାନେ କେମିତି ଦୁଶୁଛି ଦେଖନ୍ତୁ, ପୁରା ମୁହଁଟା ପୁରା ଦୁର୍ବଳ ଲୋକ ଜଣାପଡ଼ୁଛି, ତଥାପି ପୁରା ତାଜା ହେଇଛି। ଆଜି ଦିନ ମୁଁ ତାଜା ହେଇଯିମି, କାରଣ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିମି ଆଉ ରାକ୍ଷୀ ପାଉଣା ନେମି। ତାଇ ରେଡ଼ି ହେଇଗଲେନି ସେପଟେ ନାଇଁ, ମୋ ମଝିଆ ଦିଦି ବି ନାଇଁ ପହଞ୍ଚିଗଲେନି। ଆଉ ନାନୀ ଆସିଥାନ୍ତେ, ବଡ଼ ନାନୀ ଆସିଥାନ୍ତେ, କିନ୍ତୁ ତାଙ୍କର ଯେହେତୁ 3 ମାସ ହେଇନି ଛୁଆର, 3 ମାସ ନ ହେବା ଏଠି ନିୟମ ହେଉଛି ଆସିବେନି ଘରକୁ, ତ ସିଏ ଏବେ ଆସିବନି, ତାର ଆଉ 4-5 ଦିନ ଲେଟ୍ ହେବ ସେ ଆସିବ। ତ ମଝିଆ ନାନୀ ଆସିଗଲେନି ପ୍ରାୟ, ସେ ସେପଟେ ଅଛନ୍ତି। ତ ଚାଲନ୍ତୁ, ମୁଁ କେମିତି ରାକ୍ଷୀ ବାନ୍ଧିବି ଦେଖେଇବି। ଏପଟେ ବର୍ଷା ଆମେ ବାହାରିକି ବଇଛେ କେବଳ ଗୋଟେ ଲୋକ ପାଇଁ, ସେ ହେଉଛି ଯାହାକି ମୁଁ ଯାହାଙ୍କ କଥା କହୁଥିଲି, ମୋ ବଡ଼ ବାପାଙ୍କ ପୁଅ। ତାଙ୍କୁ ଦେଖିଲେ ଆମେ ଏବେକୁ ମାନେ ବିଶେଷ କରିନି ମୋ ଭାଇଙ୍କୁ ଦେଖିଲେ ରାଗ, ମାନେ ରାଗ ମାନେ କିସ ଡର ଲାଗୁଥିଲା, ତାଙ୍କ ଆଗକୁ ଯାଇନି। ଏବେ ବି ଡର ଲାଗେ, ତଥାପି ଏବେ ବି ଟିକେ ମୋ ଭାଇକି ସବୁ କଥା ମାନେ କହି ହୁଏ ଏକା। କିନ୍ତୁ ବାବାରେ, ଭାଇଙ୍କ ଅପେକ୍ଷା କରୁছে, କିନ୍ତୁ ଭାଇ ତାଙ୍କର ଭାଇ ତାଙ୍କର ଗାଧୁନାହାନ୍ତି, ତାଙ୍କ ହାତରେ ରାକ୍ଷୀ ବାନ୍ଧିବି ବୋଲି ଆମେ ବଇଛେ। ବର୍ଷା ପୁଣି ସେପଟେ ଦୂର ଜାଗାକୁ ଯିବ ତାର କେ ଭାଇକି ରାକ୍ଷୀ ବାନ୍ଧିବା ପାଇଁ। ଭାଇ ଗାଧି ନାହାନ୍ତି, କେତେବେଳେ ଗାଧିବେ ରେ? ସେ ଭାଇକି ଅପେକ୍ଷା କରିଛେ, କେତେବେଳେ ସେ ଗାଧେଇବେ, ଆମେ ରାକ୍ଷୀ ବାନ୍ଧିବା। ବର୍ଷା ପୁଣି ଖରାରେ ସେତେ ଆଡ଼କୁ ଯିବୁ। ବର୍ଷା ପୁଣି ଦୂର ଜାଗା ଗୋଟେ ଯିବ ଖରାରେ ବାନ୍ଧିବା ପାଇଁ। ତୁଇ ଆମର ବାନ୍ଧି ସାରିଲାଣି ନା? ତୁଇ ତୁ କେତେ ଟଙ୍କା ପାଇଲୁ ରାକ୍ଷୀ ବାନ୍ଧିକି? ସିଏ ରାକ୍ଷୀ ତାର ବାନ୍ଧୁ ନ ବାନ୍ଧୁ, ତାର ହଉଛି ମେନ୍ ଇଏ, ସେ ମିଠା ଯେତିକି ଯିଏ ସବୁ ମାନେ ସବୁ ଯେ ଘିନି ଆଉଛନ୍ତି ସବୁ ଖାଇଦଉଛି। ହଁ, ମୁଁ ଏ ମିଠା ଖାଇନି, ମତେ କେବଳ ରସଗୋଲା ଛଡା ଭଲ ଲାଗେନି ନା। ମାନେ ମୁଁ କିଛି ମିଠା ସେ କାଲାଜାମ ସେ ଯେତେ ସବୁ କଳା କଲର ମିଠା ମତେ କିଛି ଭଲ ଲାଗେନି, ମୋର କେବଳ ରସଗୋଲା ହେଲେ ମୋର ଭଲ। ମତେ ହ୍ୱାଇଟ୍ ହିଁ ପସନ୍ଦ। ବର୍ଷା ଆଜି ବହୁତ ଗୁଡ଼ା ଡ୍ରେସ୍ ପାଇଯିବ। ପୁଣି ବର୍ଷାର ଆଜି ମୋ ଭାଇ ଯେ, ତା ନିଜ ଭାଇ ଯେ ଜଗନ ଭାଇ, ସେ ଆସୁଛି, ବାହାରୁ ଆସୁଛି। ତାହେଲେ ଆଜି ବର୍ଷା ପୁରା ବହୁତ ପଇସା ପାଇବ ଆଜି ବର୍ଷା ପାଇବ। ଆଜି ରାତିକି ଯିବା 12 ବାଜେ ତରକାରୀ ଖାଇବା, ସେଠି ଯେ ପାଇବ। ବର୍ଷା ଆଜି 12 ବାଜେ ତରକାରୀ ଦେବ, ଯଦି ନ ଦେଲେ କିଛି ଠିକ୍ ହବନି। ସବୁଥର କହିବ ଦେବ ନା, ଦିଏ ବର୍ଷା ଦିଅ ବର୍ଷା। ତାର ପଇସା ରହିଲେ ସେ ପଇସା ରଖେନି, ଦିଏ। ଆମେ ତ ସବୁ ଭଉଣୀ ଏକାଠି ହେଇକି ଗେଁ ହେଇକି ଯାଇ ଖାଇବା। ପୁଣି ଏଠି ଆମର ପାଖରେ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆମ ମୀନା ବଜାର ବସିଛି, ଯେଉଁଠି ମାନେ ପାଖ ମନ୍ଦିର ଯାଇ, ମହାଦେବଙ୍କ ମନ୍ଦିର, ଆମ ଏଇଠି ଗାଁ ପାଖ ମନ୍ଦିରକୁ ଯାଇ ଜଗତିପୁରରେ, ସେଠି ମୀନା ବଜାର ବସିଛି। ମୀନା ବଜାରକୁ ବି ଯିବା। ଏ ସମୟ ମୀନା ବଜାର ବହୁତ 20 ତାରିଖ ଯାରି ବସିବ, ପୁରା ଫୁଲ୍ ଏନ୍ଜୟ କରିବା ନା। ଆଜି ବନ୍ଦ ଥିବ, କାରଣ ଆଜି ରାକ୍ଷୀ ବାନ୍ଧିବା ପାଇଁ ଯାଇଥିବେ, କାଲି ପାଖରୁ ଯିବା। ତୁମେ ପଇସା ଦିଅ।
ପଇସା।
ଭଉଣୀଟା ରାକ୍ଷୀ ବନ୍ଧା, ରାକ୍ଷୀ ପାଉଣା ଦେବ କି ଯୋଉ ଗୁଡିକି ପିଟି ରୋଷ ଦେ ଦେ। ମତେ ତାଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନେ ସବୁ ପାଉଣା ଦେବ।
ଆରେ ଚଢ଼ିକି ନେଇକି ଦବ।
ଦିଅ ଜଣେ। ନା, ସମସ୍ତେ ଦେଖିବ ସାଙ୍ଗମାନେ ନା, କେନ ପ୍ରୋବ୍ଲେମ ଅଛି ଦେଖିଛି।
ଦେଇଛି ନା।
2000 ଟଙ୍କା ଦେଇଛନ୍ତି। 2000 ଟଙ୍କା ଦି ଭାଇ ମିଶିକି ମତେ 10 ଟଙ୍କା ଦେଇଛନ୍ତି ବହୁତ, 5 ଟଙ୍କା ଦେଲେ ବହୁତ, ତାଙ୍କର ଇନକମ୍ ଅନୁଯାୟୀ ସେମାନେ ଦେଇଛନ୍ତି।
10 ଟଙ୍କା।
ତୁ 10 ଟଙ୍କା, ଇଏ 10 ଟଙ୍କା ହେଲା ନାଇଁ।
ଆଉ ଆମ ରୁଷୁ ମତେ କହିଛି, କହିଲେ ଦିଦି, ମୁଁ ଏଥର ନିଏ, ମତେ ପୂଜାକୁ ସେ ଡ୍ରେସ୍ ଆଣିଦେବ ନା ରୁଷୁ?
ବାପା କହିଛନ୍ତି କାଲି।
କାଲି ପରଦିନ ଆଣିକି ସେ ମତେ ଡ୍ରେସ୍ ଆଣିଦେବ। ତ ରାକ୍ଷୀ ପାଉଣା 20 ଟଙ୍କା ବହୁତ ଅଛି। ଆଉ ଏଇଟା ହଉଛି ଆମ ରାହୁଲ ଦେଲା, କିନ୍ତୁ ରୁଷୁ ମତେ ପୂଜାକୁ ହଉଛି ଡ୍ରେସ୍ ଆଣିଦେବ। ମୁଁ ଆପଣଙ୍କୁ ଦେଖେଇବି ଯେତେବେଳେ ଭାଇ ଆଣିଦେବ ଡ୍ରେସ୍ଟା, ମୁଁ ଆପଣଙ୍କୁ ଦେଖେଇବି। ଏବେ ଦିଟା କଟି ଭାଇ ହାତରେ ରାକ୍ଷୀ ବାନ୍ଧା ସରିଲା। ତାପରେ ଯିଏ ମୋ ବଡ଼ ଭାଇ, ତାଙ୍କୁ ତ ଦେଖିନି ମୁଁ ଯେତେବେଳେ ତାଙ୍କ ହାତରେ ରାକ୍ଷୀ ବାନ୍ଧିବି ଯେତେବେଳେ, ବାସ୍ ଟିକେ ଲୁଚିକି ଟିକେ ଭିଡ଼ିଓ କରିବି। ବର୍ତ୍ତମାନ ଟୁଇଁର ବାନ୍ଧା ଚାଲିଛି। ଟୁଇଁକି ବର୍ତ୍ତମାନ କେତେ ଟଙ୍କା ଦେବ? ସେ 20 ଟଙ୍କା ଦେବୁ। ରାହୁଲ ଖାଲି, ଆମ ରୁଷୁ ଖାଲି 20 ଟଙ୍କିଆ ରଖିଛି। ମିଠା କହିଲେ ତାକୁ କାଇଁ ବନ୍ଦାପନା ତ କଲନି ତ ଦିଦିକି ଜୁହାର। ସବୁ ଉଲ୍ଟା। ହଁ, ଜୁହାର। ମୁଁ ଜୁହାର କେତେ ଦିଶିବ ମତେ। ତାକୁ 20 ଟଙ୍କା ଦେଲୁ, ଦେ ତା, ସେ କୁରକୁରି ଖାଇବ ଛୁଆଟା, ଦେଇଦେ ତାର। ଆଣି ଗୋଟେ ଜାଗାର ଦିଟା ମିଠା ମୋ ଭାଇ ଖାଇଦେଲେ। ତାପରେ ଆମ ବର୍ଷା ପାଳି। ସୁଇଟି ବଦଳରେ ବର୍ଷା ଆଣିଦଉଛି ତ। ବର୍ତ୍ତମାନ ରୁଷୁ ଆଉ ଆମ ରାହୁଲ ରାକ୍ଷୀ ବାନ୍ଧା ସରିଯାଇଛି ନା?
ମୋ ରାକ୍ଷୀ ହେଲେ ମୋ ରାକ୍ଷୀ କାଟିବୁ।
ବର୍ଷା ଦି ଜଣଙ୍କା ରାକ୍ଷୀ ବାନ୍ଧିବ। ଆଗ କେତେ ଆଡେ ଧରି ବାନ୍ଧି ଦେଇଛନ୍ତି।
ଆଉ କେତେ ଜଣ?
ଜଲି ଆଉ ଡୋଲି।
ବର୍ତ୍ତମାନ ଫିଲି ପହଞ୍ଚି ଯାଇଛି। ଏବେ ଭେଣୀଙ୍କ ସହିତ କାର୍ଡକୁ ଯିବୁ କି ରାକ୍ଷୀ ବାନ୍ଧିତେ? ତୁ ପିଣ୍ଡାଟାରେ ଚପଲ ଆଣିକି ବୁଲୁଛୁ କି ସେ ପାଇଁ ଦେଖତେ? ମାନେ ମୋ ନାନୀ ସେଠି ସଙ୍ଗେ ଭାଷଣ ମାରୁଛନ୍ତି। ନା, ମୁଁ ଦେବିନି, ପଳା। ମୋ ଭେଣେଇ ଏକଲା ଖାବେ। ବାପା ଖାଇବ କି? ହଁ ବାପା, ଖାଇବୁ ତ? ଖାଇବୁ ତ? ମନା କରୁଛେ ତାହେଲେ ତୁ ଖାଇବୁନି।
ସକାଳୁ କାନ୍ଦୁଛି, ମୋର ଗୋଟେ ରାକ୍ଷୀ, ମୋର ଗୋଟେ। ମୁଁ ତତେ କହିଥିଲି ତୋର ଆସ୍ତେ ଆସ୍ତେ ଭର୍ତ୍ତି ତ କଟି ଭଳି ଆସିପାରିନି। ଆଗ ଥର ତାକୁ ଯାଇକି ତୋ ମାକୁ ଦେଖିବ ଯାହା ମାନେ ଆଇନିନି ଘଣ୍ଟା ଆଗରୁ ଏବେ
ସ୍ପେଶାଲ ମୋର ଆସିନାହାନ୍ତି, ଜିଜାଜି ଆସିଛନ୍ତି। ଆମ ଶୁଭ ଆସିନି, ଶୁଭ ଭାଇ ଆସିଛି। ଆଉ ଜଣେ ଡାହାଣିକି ଦେଖନ୍ତୁ, ଫିଲି ଫିଲି ମେସ୍ରୁ ଆଇବ ମାନେ ଖାଇବା ପାଇଁ ଲାଗିଛି। ଆଜି ମାଛ ହେଇଛି, ସେଥିପାଇଁ ମାଛ ତାର ଗୋଟେ, ହଁ, ତାର ନିରାମିଷ। ସେ ତ ସବୁଦିନ ସେଇ ଗୋଟେ ଖାଇବ, ନହେଲେ ଖାଲି ନହେଲେ ଆଳୁ ଚଟଣି। ବର୍ତ୍ତମାନ ଗୋଟେ ଡାହାଣିକି ଦେଖନ୍ତୁ, ମୋର କୌଣସି ଜିନିଷ ସେ ରଖେନି, ମାନେ ମୋ ଡ୍ରେସ୍ ପତ୍ର ଷ୍ଟାର୍ଟ କରି ସବୁ। ଏ ଶାଢ଼ୀଟା ବାକି ଥିଲା, ଏ ଶାଢ଼ୀଟା ବି ଆଜି ପିନ୍ଧିକି ସେ ବର୍ତ୍ତମାନ ଫଟୋ ଉଠିବ। ଆଉ ଏପଟେ ଭେଣି ତ ଆମକୁ ଧକ୍କା ଦେଇଦେଲେ, କହିଲେ ସମୁଦ୍ର କୂଳକୁ ନେଇଯିବେ ବୁଲିବା ପାଇଁ, କିନ୍ତୁ ନେଲେନି। ଆଉ ଗୋଟେ ମୋ ଦିଦି ସହ ଆପଣଙ୍କୁ ଦେଖେଇବି। ଦିଦି ମୋର ବହୁତଟା, ମାନେ ଏଠି ରୁହନ୍ତିନି, ଟିକେ ଦୂର ଜାଗାରେ ରୁହନ୍ତି। ଆଉ ଦିଦି ଆସିଛନ୍ତି, ବସିଛନ୍ତି, ଭାଇକୁ ବାନ୍ଧି ସାରିଲଣି। ମୋ ଭାଇକି ରାକ୍ଷୀ ବାନ୍ଧିବା ପାଇଁ ହବ ମାନେ ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ତ ଅପେକ୍ଷା କରୁଛନ୍ତି।
ଭଲ ଲାଗୁଛି।
ଆଉ ଆମ ବୈଶାଖୀ, ବୈଶାଖୀ ଟିକେ ଆସିଲା, ଦେଖା କେହି ପାଇନାହାନ୍ତି। ବୈଶାଖୀ ଯାଇଥିଲା ହଉଛି ଗୋଟେ ଦୂର ଜାଗାକୁ ରାକ୍ଷୀ ବାନ୍ଧିବା ପାଇଁ। କେତେ ଟଙ୍କା ପାଇଲୁ? 5000 ନା 1000? କେତେ ଟଙ୍କା? 1000, 500 ଟଙ୍କା। ବୈଶାଖୀ 500 ଟଙ୍କା ପାଇଛି। ବର୍ଷା, ବର୍ଷା, ବର୍ଷା ଯାଇଥିଲା ଗୋଟେ ଦୂରିଆ ଜାଗାକୁ ବାନ୍ଧେ। ତୁ ରାକ୍ଷୀ କେତେ ପଇସା ପାଇଛୁ ମୁଁ ଦେଖିନି। କେତେ ଟଙ୍କା ପାଇଛୁ କହ ସମସ୍ତଙ୍କୁ।
ମିଛ କହୁଛୁ ନା ସତ କହୁଛୁ? ଆଉ ସେଇଟା 10 ଟଙ୍କା ନା 100 ଟଙ୍କା ମୁଁ ଜାଣିପାରୁନି। ତୁ ଯେ ଦେଖିଲି 10 ଟଙ୍କା ନା 100 ଟଙ୍କା?
1000 ଟଙ୍କା।
1000 ଟଙ୍କା। ଆଉ ବର୍ଷା 1000 ଟଙ୍କା ପାଇଛି। ଦେଲେନି କି?
କେହି ନଥିଲେ।
ମୁଁ ଦେଇଛି 1500।
କେହି ନଥିଲେ ମୋ ଭେଣୀ। ମୋ ଶାଢ଼ୀରେ ଫିଲି କେମିତି ଲାଗୁଛି ଜାଣି? ଫିଲି କେମିତି ଲାଗୁଛି?
ପୁରା ୱାଓ, ବ୍ୟୁଟିଫୁଲ।
ମୁଁ ଭଲ ଲାଗେ ନା ଫିଲି ଭଲ ଲାଗେ? Thank you. ମୋ ଭଉଣୀଟା ଏତେ ସୁନ୍ଦର ଲାଗୁଛି ଆରେ କହିଦେ, ଯିଏ ଭଲ ଲାଗେ ନା କିଛି କଥା ନାହିଁ। ଏ ଦେଖ, ଚାହୁଁନୁ।
କିଛି ମେକଅପ୍ ନେଇ।
ନା, ସତ କଥା, ମୁଁ ଭଲ ଲାଗେନି ଶାଢ଼ୀ ପିନ୍ଧେ, ଫିଲି ଭଲ ଲାଗୁଛି। ଦେଖି ଗୋଟେ ଫଟୋ ହେଇଯିବ, ଗୋଟେ ଭଲ ପୂଜା। ହୁଁ।